ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସୁନ୍ଦର ଭାବରେ ବାବୁ କୁହାଯାଇଛି, କଲି ଯୁଗ ନା ଜୟ ନା ଜ୍ଞାନ, ଏକ ଆଧାର ରାମ ଗୁଣ ଗାନ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। କଲିଯୁଗ କେବଳ ଏକ ହିଁ ନ ଜ୍ଞାନ। କଲିଯୁଗରେ କେତେ ବୁଦ୍ଧିକୁ ଖଟେଇବା, ସବୁ ବୁଦ୍ଧି ତ ସଂସାର ପାଇଁ ଖଟୁଛି। କିପରି ପରିବାର ପୋଷିବା, ତା ସହିତ ନିଜ ଶରୀରକୁ ଦେଖିବା, ତାରି ଭିତରେ ସମୟ ବ୍ୟତୀତ ହେଇଯାଉଛି। ଯାହା ବି ସମୟ ମିଳୁଛି ଟିକେ ହରିଭଜନ କରିବା କଥା। ବାବୁରେ, ଦିନେ ଜଣେ ସାଧୁଙ୍କ ମନ ଭିତରେ ଆସିଲା ଯେ ଇଏ କଳି ଯୁଗରେ ତ ମହାନ ମହାନ ପାପୀ ସବୁ ବୁଲୁଛନ୍ତି ଏବଂ ପାପୀ ମାନଙ୍କର ବେଶୀ ଭକ୍ତି କୋଉଠି ନା ତୀର୍ଥ ସ୍ଥାନରେ। ଦେଖିବେ ପ୍ରବଳ ମାତ୍ରାରେ ପାପୀ ମାନଙ୍କର ଭିଡ ବେଶୀ ଲାଗିବ ତୀର୍ଥ ସ୍ଥାନରେ, କାରଣ ପାପ ଧୋଇବା ପାଇଁ ଯାଉଛନ୍ତି ନା। ତେଣୁ ସାଧୁ ଜଣଙ୍କ ମନରେ ଆସିଲେ ଯେ ଏତେ ପାପୀ ସବୁ ମା ଗଙ୍ଗାଙ୍କ ଗର୍ଭରେ ପାପ ଛାଡୁଛନ୍ତି, ସେ ପାପ ସବୁ ଯାଉଛି କୁଆଡେ? ସାଧୁ ଜଣଙ୍କ ତପସ୍ୟା କଲେ ଏଇ ଜିଜ୍ଞାସା ନେଇ ଯେ ମୁଁ ବ୍ରହ୍ମଦେବଙ୍କୁ ପଚାରିବି ଯେ ପାପୀ ମାନେ ଯୋଉ ଗଙ୍ଗାରେ ସ୍ନାନ କରୁଛନ୍ତି, ପାପ ସବୁ ଛାଡୁଛନ୍ତି, ସେ ଯାଉଛି କୁଆଡେ? ତପସ୍ୟା କରୁ କରୁ ବ୍ରହ୍ମଦେବ ସନ୍ତୁଷ୍ଟ ହେଲେ ଏବଂ କହିଲେ, କୁହ କଣ ତୁମର ଇଚ୍ଛା? କହିଲେ, ଆଜ୍ଞା ମୋର ଇଚ୍ଛା ଯେ କିଛି ପାଇବାର ନୁହଁ। ମୋର ଗୋଟେ ପ୍ରଶ୍ନ ଯେ ଏତେ ପାପୀ ମାନେ ଏ ମା ଗଙ୍ଗାଙ୍କ କୋଳରେ ପାପ ଛାଡୁଛନ୍ତି, ସେ ପାପ ସବୁ ଯାଉଛି କୁଆଡେ? ବ୍ରହ୍ମଦେବ ମା ଗଙ୍ଗାକୁ ଆହ୍ୱାନ କଲେ, ପଚାରିଦେବା ମା ଗଙ୍ଗା ସେ କଣ କରୁଛନ୍ତି ପାପକୁ। ହର ହର ଗଙ୍ଗେ ଯାଇ ପହଞ୍ଚିଗଲେ ବ୍ରହ୍ମଦେବଙ୍କ ପାଖରେ। ସନ୍ନ୍ୟାସୀ ଜଣକ ଅଛନ୍ତି। ବ୍ରହ୍ମଦେବ ପଚାରୁଛନ୍ତି, ଗଙ୍ଗେ କୁହ, ପାପୀ ମାନେ ଯୋଉ ପାପ ତୁମ ଦେହରେ ଛାଡୁଛନ୍ତି ସ୍ନାନ କରି, ସେ ପାପକୁ ତୁମେ କରୁଛ କଣ? ମା ଗଙ୍ଗା କହିଲେ, ମୁଁ କଣ କରିବି, ମୁଁ ସେ ପାପକୁ ମୋ ସ୍ରୋତରେ ଭସାଇ ନେଇ ସମୁଦ୍ରରେ ଛାଡି ଦଉଛି, ସାଗରରେ ଛାଡି ଦଉଛି। ସାଗର ପୁଣି ସେ ପାପ ଯାଉଛି କୁଆଡେ? ବ୍ରହ୍ମଦେବ ସାଗରକୁ ଆହ୍ୱାନ କଲେ, ଅର୍ଥାତ୍ ବରୁଣ ଦେବକୁ ଆହ୍ୱାନ କଲେ। ଯେତେବେଳେ ବରୁଣ ଦେବ ଆସି ପହଞ୍ଚିଗଲେ, କହିଲେ ଯେ ଗଙ୍ଗା ଠାରୁ ଆରମ୍ଭ କରି ଯେତେକ ପୁଣ୍ୟ ନଦୀ, ଗଙ୍ଗେ ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ, ଏଇ ଜଳରେ ସ୍ନାନ କଲେ ପାପ ସବୁ ଧୋଇଯାଏ, ଶାସ୍ତ୍ର ବର୍ଣ୍ଣିତ। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ତାପ୍ତି, ଗୋଦାବରୀ, କେତେ କେତେ ପୁଣ୍ୟ ନଦୀ ଆମ ଏଇ ଭାରତ ବର୍ଷରେ ଅଳଙ୍କୃତ କରିଛନ୍ତି ମା ଭାରତୀର ପୃଷ୍ଠ ଦେଶକୁ। ଅଳଙ୍କାର ସଦୃଶ ମା ଭାରତୀକୁ ସେ ଶୋଭାୟମାନ କରିଛନ୍ତି ପବିତ୍ର ନଦିଆ। ଯେତେବେଳେ ସାଗର କୁ ପଚାରୁଛନ୍ତି ବ୍ରହ୍ମଦେବ ଯେ ଇଏ ସବୁ ପବିତ୍ର ନଦୀ ମାନେ ଯୋଉ ପୁଣ୍ୟ ମାନେ ପାପୀ ମାନଙ୍କର ପାପକୁ ଆଣିକି ତୁମ ଦେହରେ ଛାଡୁଛନ୍ତି, ତୁମେ କରୁଛ କଣ ତାକୁ? ବରୁଣ ଦେବ କହୁଛନ୍ତି, ମୁଁ କଣ କରିବି, ମୁଁ ତାକୁ କଣ କରେ ନା ବାଷ୍ପଭୂତ କରି ଆକାଶକୁ ଛାଡିଦିଏ। ସାଗର ରାଜା କହୁଛନ୍ତି, ମୁଁ ସେ ପାପକୁ ଜଳ ସହିତ ବାଷ୍ପୀଭୂତ କରିକି ଆକାଶକୁ ଛାଡିଦିଏ। ତେବେ ଆକାଶର ପାଳି ପଡିଲା। ବ୍ରହ୍ମଦେବ ଆକାଶକୁ ପଚାରିଲା ଯେ ତୁମେ କଣ କର, ଏଇ ଯୋଉ ଜଳ ବାଷ୍ପ ହେଇ ଯୋଉ ତା ଭିତରେ ଯୋଉ ପାପ ସବୁ ଆସେ ତୁମ ପାଖକୁ, ତୁମେ କଣ କର? ଆଜ୍ଞା ମୁଁ କଣ କରିବି, ମୁଁ ତାକୁ ବାଦଲ କରିଦେଇ ବର୍ଷା ମାଧ୍ୟମରେ ପୁଣି ପୃଥିବୀ ପୃଷ୍ଠକୁ ଢାଳି ଦିଏ। ଯାହାକୁ ପାଇଲେ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପନ୍ନ ହୁଏ, ଅର୍ଥାତ୍ ଖାଦ୍ୟ ମାଧ୍ୟମରେ ସେ ପାପ ପୁଣି ପୂର୍ଣ୍ଣ ଭାବରେ ପଳେଇ ଆସେ ମଣିଷର ଶରୀର ଭିତରକୁ, ବିଭିନ୍ନ ଜୀବଜନ୍ତୁଙ୍କ ଶରୀର ଭିତରକୁ, ଏବଂ ପ୍ରକୃତି ନେଇ ମନ ନେଇ ସେ ରୂପାନ୍ତରିତ ହେଇଯାଏ ତିନୋଟି ଗୁଣରେ, ସାତ୍ವಿକ, ରାଜସିକ ଆଉ ତାମସିକ ଗୁଣରେ ପରିବର୍ତ୍ତିତ ହେଇଯାଏ। ସେଥିପାଇଁ କୁହାଯାଏ ଯେପରି ଖାଇବ ଅନ୍ନ ସେପରି ହବ ମନ। କାହିଁକି ନା ଏଇ ସଂସାରରେ ଆମେ ଯୋଉ ଅନ୍ନ ଖାଉଛନ୍ତି ସେ ସବୁ ପାପାନ୍ନ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ତୁମେ ଯଜ୍ଞ ଅନ୍ନ ଗ୍ରହଣ କର, ଯଜ୍ଞରୁ ବଳିଥିବା ଅନ୍ନ ଗ୍ରହଣ କର। ତା ମାନେ ନୁହଁ ଯେ ହୋମ କରିବା, ଇଏ କରିବା, ଆହୁତି ଦବା, ଯଜ୍ଞ କରିକି ତାପରେ ତାକୁ ଖାଇବା, ତା ନୁହଁ, ସେ କଥା କୁହାଯାଇନି। ଯଜ୍ଞ ଅନ୍ନ ଅର୍ଥାତ୍ ପବିତ୍ର ଅନ୍ନ, ଶୁଦ୍ଧ ଅନ୍ନ। ସେଇ କଥା ପଚାରିଥିଲେ ଭୀଷ୍ମ ପିତାମହଙ୍କୁ ରାଜା ଯୁଧିଷ୍ଠିର ଆଦି ପାଞ୍ଚ ଭାଇ, ସାଙ୍ଗରେ କୃଷ୍ଣଚନ୍ଦ୍ର ମଧ୍ୟ ଥିଲେ। ଯୁଧିଷ୍ଠିର କହୁଛନ୍ତି, ପିତାମହ କୁହନ୍ତୁ, ଆପଣ ଏତେ ଜ୍ଞାନୀ ହୋଇ ମଧ୍ୟ ଆପଣ ଅନ୍ୟାୟର ବିରୋଧ କାହିଁକି କଲେ ନାହିଁ? ସେଦିନ ଆପଣ ମଧ୍ୟ ବସିଥିଲେ ଭରା ସଭାରେ, ଯେତେବେଳେ ଆମେ ଦ୍ୟୁତ କ୍ରୀଡ଼ାରେ ହାରି ଯାଉଥିଲୁ, କପଟ ଦ୍ୟୁତ କ୍ରୀଡ଼ା ହେଉଥିଲା। ଆପଣ ମଧ୍ୟ ବସିଥିଲେ ସିଂହାସନରେ ମୁଁ ମସ୍ତକକୁ ନଇଁ, ଯେତେବେଳେ ଆପଣଙ୍କର କୂଳବଧୂକୁ ଉଲଗ୍ନ କରାଯାଉଥିଲା, ଆଉ ଆଜି ଆପଣ ମତେ ଅନୁଶାସନର ପର୍ବ ଅର୍ଥାତ୍ ଶିକ୍ଷା ଦେଉଛନ୍ତି, ତାହେଲେ ଆପଣଙ୍କର ସେତେବେଳର ମତିଗତି ଥିଲା କଣ? ହେ ପିତାମହ କୁହନ୍ତୁ। ସେତେବେଳେ ଭୀଷ୍ମ ପିତାମହ କହୁଛନ୍ତି ରାଜା ଯୁଧିଷ୍ଠିରଙ୍କୁ ଯେ ମୁଁ ଯେହେତୁ ରାଜବଂଶୀୟ ଅନ୍ନ ଗ୍ରହଣ କରୁଥିଲି ଏବଂ ସେ ରାଜବଂଶୀୟ ଅନ୍ନ ଯେହେତୁ ଦୁଶାସନ ଆଦି, ଦୁଶାସନ ଦୁର୍ଯ୍ୟୋଧନ ଆଦିଙ୍କର ତତ୍ତ୍ୱାବଧାନରେ ଆସୁଥିଲା ରାଜସ୍ୱ ଏବଂ ବିଭିନ୍ନ ଅନ୍ୟାୟପୂର୍ଣ୍ଣ ଅନ୍ନ ଆସୁଥିଲା, ବହୁତ ଟିକସ ସେମାନେ ନଉଥିଲେ, ଏପରିକି ଜୁଲୁମ କରି ଅନ୍ୟାୟ କରି ରାଜକୋଷ ଭରା ଯାଉଥିଲା। ତେଣୁ ସେଇ ଅନ୍ନରୁ ଯେତେବେଳେ ମୁଁ ପ୍ରସାଦ ଗ୍ରହଣ କରୁଥିଲି, ସେଇପାଇଁ ମୋ ମନ ମଧ୍ୟ କଳୁଷିତ ହେଇଯାଇଥିଲା, ଦୂଷିତ ହେଇଯାଇଥିଲା, ମୋ ରକ୍ତ ଦୂଷିତ ହେଇଯାଇଥିଲା। ତେଣୁ ହେ ଯୁଧିଷ୍ଠିର, ଆଜି ଯେତେବେଳେ ଅର୍ଜୁନର ବାଣରେ ମୋ ଶରୀର ଛିନ୍ନ ହେଇଯାଇଛି, ରକ୍ତର ଧାରା ବହି ଯାଇଛି, ଆଜି ଆଉ ଯେତିକି ରହିଛି ହେଉଛି ମୋ ମା ଗଙ୍ଗା ଆଉ ପିତାଙ୍କର ସନ୍ତାନଙ୍କର ରକ୍ତ, ଯାହା ଫଳରେ ମୁଁ ଆଜି ଧର୍ମ କଥା କହୁଛି। ତେଣୁ ଏଥିରୁ ମାନିବାକୁ ପଡିବ, ଯେମିତି ଅନ୍ନ ସେମିତି ମନ। ଆମେ ଅନ୍ନ କଣ ଖାଉଛନ୍ତି ତାହା ମଧ୍ୟ ଦେଖିବାକୁ ପଡିବ। ତାମସିକ ଅନ୍ନ ଖାଉଛନ୍ତି ନା ରାଜସିକ ଖାଉଛନ୍ତି ନା ସାତ୍ವಿକ ଅନ୍ନ ଗ୍ରହଣ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ତିନି ପ୍ରକାର ଅନ୍ନ କଥା ମଧ୍ୟ ଶ୍ରୀମଦ୍ ଭାଗବତ ଗୀତାରେ କହିଛନ୍ତି। ଆଉ ଏଇ ଅନ୍ନକୁ ନେଇ ବିଭିନ୍ନ ପ୍ରକାର ଯୁକ୍ତିତର୍କ ମଧ୍ୟ ଶାସ୍ତ୍ର ମାଧ୍ୟମରେ ଅଛି। ପ୍ରାୟ ଭାଗବତରେ ଏଇ ପଦକୁ ନେଇ ଯୁକ୍ତି କରନ୍ତି, ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଜୀବନ ମିଳଇ। ବାବୁରେ, ଯେତେବେଳେ ପଦ୍ୟାଂଶରେ ଲେଖାଯାଏ ସେତେବେଳେ ତାର ଅର୍ଥ ଗୂଢ ଅର୍ଥ ଥାଏ। ସାଦା ଅର୍ଥ ଭାବରେ ଗ୍ରହଣ କଲେ ଆପଣ ତର୍କରୁ ବହୁତ ଦୂରକୁ ଚାଲିଯିବେ। ଆହାରେ ଭଲ କୁହାଯାଉଛି, ଆହାରେ ଭଲ ମନ୍ଦ ନୁହେଁ, ଅର୍ଥାତ୍ ଭଲ ଜିନିଷ ଗ୍ରହଣ କରନ୍ତୁ, ମନ୍ଦ ଜିନିଷ ଖାଆନ୍ତୁ ନାହିଁ। ଆହାରେ ଭଲ ମନ୍ଦ ନାହିଁ, ଅର୍ଥାତ୍ ଭଲ ଜିନିଷ ଗ୍ରହଣ କରନ୍ତୁ, ମନ୍ଦ ଜିନିଷ ଗ୍ରହଣ କରନ୍ତୁ ନାହିଁ। ଏକଥା କୁହାଯାଇଛି, ଆହାରେ ଭଲ ମନ୍ଦ ନାହିଁ ନୁହଁ। ଆପଣ ଯୋଡ଼ିଦେଲେ ସେ ଦିଟା ଭଲ ମନ୍ଦ। ଆଉ ମାନେ ସେଇଠି ଗୋଟିଏ ପଦ ଖାଲି ଏପଟ ସେପଟ ହେଇଗଲେ ବିଭିନ୍ନ ପ୍ରକାର ମାନେ ତର୍କ ଆସିଯିବ। ତେଣୁ ଆହାରେ ଭଲ ଜିନିଷ ଗ୍ରହଣ କରନ୍ତୁ, ଯାହା ଆପଣଙ୍କ ପାଇଁ ସୁପାଚ୍ୟ, ଯାହା ଆପଣ ହଜମ କରିପାରିବେ, ଯାହାକୁ ଖାଇଲେ ଆପଣଙ୍କର ବଳ ବଢିବ, ମାନସିକ ଶାନ୍ତି ଆସିବ ତଥା ଆପଣ ସ୍ୱାସ୍ଥ୍ୟବାନ ହେଇପାରିବେ, ସେ ଜିନିଷ ଗ୍ରହଣ କରନ୍ତୁ, ମନ୍ଦ ଜିନିଷ ଗ୍ରହଣ କରନ୍ତୁ ନାହିଁ। ଏ କଥା ଲେଖାଗଲା, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେବଣ ମିଳଇ, ଯେଉଁ ସ୍ଥାନକୁ ଆମେ ଯିବା ଯାହା ପ୍ରଦାନ ମିଳିବ ସେଥିରେ ଆମେ ଭଲ ଜିନିଷ ଗ୍ରହଣ କରିବା, ମନ୍ଦ ଜିନିଷ ଗ୍ରହଣ କରିବା ନାହିଁ, ଏକଥା ଲେଖା ହେଇଛି। କିନ୍ତୁ ଆମେ କଣ କଲେ? ଆମେ ତାକୁ ବୁଲେଇ ଦେଲେ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେଉଁ ମିଳେ, ଯାହା ଯୋଉଠି ମିଳିଲା ସେଠି ଆଉ ଭଲ ମନ୍ଦ କିଛି ବିଚାର କରିବା ନାହିଁ, ଯାହା ମିଳିବ ଅକସ୍ମାତ ତାକୁ ଗିଳିବ ସାଥେ ସାଥେ। ସେ କଣ ସାପ ଯାହା ମିଳିଲା ଗିଳିଦବ? ସାପ ମଧ୍ୟ ତାର ଖାଦ୍ୟ ଦେଖିକି ଗିଳୁଛି। ବାଘ କେବେ ଘାସ ଖାଉନି ମ, ଖାଉଛି କି? ତାର ଖାଦ୍ୟ ଯାହା ଅଛି, କିନ୍ତୁ ଏ ମଣିଷ ଘାସ ବି ଖାଇଦଉଛି, ମାଂସ ବି ଖାଇଦଉଛି। ତେଣୁ ସେ ବନ୍ଧନରେ ପଡୁଛି।
ତେଣୁ ସେ ରୋଗାଗ୍ରସ୍ତ ହଉଛି, ତେଣୁ ସେ ପତନମୁଖୀ ହେଇଯାଉଛି, କାରଣ ଶାସ୍ତ୍ର ବଚନକୁ ସେ ବେତଣ୍ଡା କରିଦେଇଛି। ତେଣୁ ଖାଦ୍ୟ ଗ୍ରହଣ କଲା ବେଳେ ଆମକୁ ବୁଝି ବିଚାରି କରିବାକୁ ପଡିବ। ପୁରାଣ ଶାସ୍ତ୍ରରେ ତ ବିଭିନ୍ନ କଥା ଅଛି, ଆମ ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ କୁହାଯାଇଛି ଖାଦ୍ୟ ସୁପାଚ୍ୟ ଏବଂ ସାତ୍ವಿକ ହେବା ଆବଶ୍ୟକ। ଖାଇଲା ସମୟରେ ବା ଖାଦ୍ୟ ଗ୍ରହଣ କରିବା ସମୟରେ ଟିକେ ଶାନ୍ତ ଭାବରେ ପୌଦ ଧୌତ କରି ଉଚ୍ଚ ଆସନରେ ବା ଆସନରେ ଉପବେଶ କରି ସୁନ୍ଦର ଭାବରେ ଶାନ୍ତି ପୂର୍ବକ ଯେଉଁ ଅନ୍ନ ଗ୍ରହଣ କରାଯାଏ ତାହା ପ୍ରସାଦ। ପ୍ରସାଦ ସର୍ବ ଦୁଃଖାନାଂ ହାନିରସ୍ୟ ଉପଜାୟତେ। ସିଏ ହଉଛି ପ୍ରସାଦ ହେଇଯାଏ, ସେ ଆଉ ଖାଦ୍ୟ ନଥାଏ, ପ୍ରସାଦ ସମସ୍ତ ଦୁଃଖକୁ ହରଣ କରିବା ବାଲା ପ୍ରସାଦ ହୁଏ, ବିଷାଦକୁ ହରିଦିଏ, ସେ ତା ନାଁ ହଉଛି ପ୍ରସାଦ, ପ୍ରସନ୍ନତା ଆଣିକି ଦିଏ। ଏବଂ ଖାଦ୍ୟ ଗ୍ରହଣ କରିବା ସମୟରେ ହରି ଦାତା ହରିର୍ ଭୋକ୍ତା ହରି ଅନ୍ନ ପ୍ରଜାପତି ହରିର୍ ସର୍ବ ଶରୀରସ୍ଥ ଭୁକ୍ତେ ଭୋଜୟତେ ହରି। ହରି ସମସ୍ତଙ୍କ ଶରୀର ଭିତରେ ବାସ କରି ନିଜେ ହିଁ ଭୋଜନ କରୁଛନ୍ତି। ଏଭଳି ଭାବନା ନେଇ କଲେ ଭୋଜନ, ସେ ହଉଛି ସାତ୍ವಿକ ଭୋଜନ, ଅର୍ଥାତ୍ ସେ ଭୋଜନ ରସଯୁକ୍ତ ହେବ, ବଳ ବୀର୍ଯ୍ୟଦାୟୀ ହେବ ଏବଂ ଜନ୍ମ ମରଣ ମୁକ୍ତି କରିବାର ବାଟ ଖୋଲିବା ପାଇଁ ପ୍ରେରଣାଦାୟୀ ମଧ୍ୟ ହେବ। ନହିଲେ ବନ୍ଧନରେ ପଡ଼ିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ତେଣୁ ବାବୁରେ, କଳି ଯୁଗରେ ଯେତେବେଳେ ଆମେ ଅନ୍ନ ଗ୍ରହଣ କରୁଛନ୍ତି, ସେ ଅନ୍ନ ସହିତ ଆମେ ପାପ ଗ୍ରହଣ କରୁଛନ୍ତି। ଅନେକ ଜୀବଜନ୍ତୁଙ୍କର ମୁଖରୁ ଆମେ ଛଡେଇ ଆଣିଛନ୍ତି, ବିଷ ପ୍ରୟୋଗ କରିକି ଆଣିଛନ୍ତି। ତେଣୁ ଅନ୍ନ ଗ୍ରହଣ କରିବା ପୂର୍ବରୁ ପ୍ରଭୁଙ୍କୁ ଅର୍ପଣ କରିବା କଥା। ଏବଂ ଯେତେବେଳେ ଆମେ ଅନ୍ନ ଗ୍ରହଣ କରୁଛନ୍ତି ତା ସଂସାରରେ, ସେତେବେଳେ ତାର ନାମ ଟିକେ ଉଚ୍ଚାରଣ କରିବା କଥା, ଅର୍ଥାତ୍ ହରି ନାମ, ପ୍ରଭୁଙ୍କର କିଛି କିଛି ସମୟ ଗୁଣଗାନ କରିବା, ଯାହା ଫଳରେ ଆମର ଶରୀରର ଥିବା ରକ୍ତ କଣିକା ଶୁଦ୍ଧ ହେବ। ତେଣୁ ନାମ ନେବା କଥା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। बोल सच्चिदानंद भगवान की जय, आज की आनंद की जय, अपने अपने गुरु भगवान की जय। ବାବୁରେ, କୃଷ୍ଣ ବନ୍ଦେ ଜଗତ ଗୁରୁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୁରୁ ସ୍ୱରୂପରେ ଅର୍ଜୁନକୁ ଶ୍ରୀମଦ୍ ଭାଗବତ ଗୀତାର ଜ୍ଞାନ କହୁଛନ୍ତି, କେବଳ ଅର୍ଜୁନ ନୁହେଁ, ଅର୍ଜୁନକୁ ନିମିତ୍ତ କରି ଏ ସାରା ସଂସାର ତାକୁ ଗ୍ରହଣ କରୁଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସତେ ଯେପରି ଗୋମାତା ହେଇଯାଇଛନ୍ତି, ଅର୍ଜୁନ ରୂପକର ବତ୍ସା ବା ଗାଈ ବାଛୁରୀ କୃଷ୍ଣଙ୍କ ଠାରୁ ଦୋହି ନଉଛି ଗୀତା ରୂପକ ଅମୃତକୁ। ଗୀତା ସୁଗୀତା କର୍ତ୍ତବ୍ୟା କିମ ନ ଶାସ୍ତ୍ର ବିସ୍ତର, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମ ବିନିଃସୃତା। ସ୍ୱୟଂ ପ୍ରଭୁଙ୍କର ମୁଖାରବିନ୍ଦ ରୁ ଝରି ଆସିଥିବା ସେ ଅମୃତ। ଏବଂ ଅର୍ଜୁନକୁ ଏକଥା ମଧ୍ୟ କହିଛନ୍ତି, ହେ ଅର୍ଜୁନ, ଗୀତା ମେ ହୃଦୟ ପାର୍ଥ, ହେ ପାର୍ଥ, ଗୀତା ହଉଛି ମୋର ହୃଦୟ। ତେଣୁ ଶ୍ରୀମଦ୍ ଭାଗବତ ଗୀତା ପ୍ରଭୁଙ୍କର ହୃଦୟ। ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷେତ୍ରରେ ଯଦି କିଏ ସିଧା ହେଇ ଠିଆ ହେଇ ଏ ମାନବ ସମାଜର କଲ୍ୟାଣ କରିପାରିବ, ସେ ହଉଛି ଏକମାତ୍ର ଶ୍ରୀମଦ୍ ଭାଗବତ ଗୀତା। ତେଣୁ ବାବୁରେ, ଓଡ଼ିଆ ପଂକ୍ତିରେ ସାଧାରଣ ଗାଉଁଲି ଭାଷାରେ କୁହାଯାଇଛି, ରୁଚୁ ନ ରୁଚୁ ଖା ଗୀତା, ବୁଝ ନ ବୁଝୁ ପଢ ଗୀତା। ବୁଝିପାରେ ନ ବୁଝିପାରେ ଚଳିବ, କିନ୍ତୁ ନିୟମିତ ଅଭ୍ୟାସ ରୂପକ ଯୋଗ କରିବା ଆବଶ୍ୟକ। ଆଜି ଯେତେବେଳେ ଭାରାକ୍ରାନ୍ତ ହେଇ ଅର୍ଜୁନ ପଚାରୁଛି ଭଗବାନଙ୍କୁ, ମୁଁ କଣ କରିବି? ସେଇ ସମୟରେ ଅର୍ଜୁନ ଧ୍ୟାନ ଯୋଗରେ ଷଷ୍ଠ ଅଧ୍ୟାୟରେ ଧ୍ୟାନ ଯୋଗରେ କହୁଛନ୍ତି ଯେ ଚଞ୍ଚଳ ମନକୁ ସ୍ଥିର କରି ଏ ସଂସାରରୁ ଉପରତି ପାଇପାରିବୁ। ପ୍ରଶାନ୍ତ ମନସଂ ଧ୍ୟାନଂ ଯୋଗିନଂ ସୁଖମୁତ୍ତମମ୍ ଉପେତି ଶାନ୍ତରଜସଂ ବ୍ରହ୍ମଭୂତମକଳ୍ମଷମ୍। ଯାହାଙ୍କର ମନ ଭଲ ଭାବରେ ଶାନ୍ତ, ଯିଏ ପାପରୁ ରହିତ ଓ ଯାହାଙ୍କର ରଜଗୁଣ ଶାନ୍ତ ହୋଇଗଲାଣି, ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କ ସହିତ ଏକତ୍ୱ ଭାବ ପ୍ରାପ୍ତ ହୋଇଥିବା ସେଇ ଯୋଗୀକୁ ଉତ୍ତମ ଆନନ୍ଦ ପ୍ରାପ୍ତ ହୁଏ। ଆଉ ସମସ୍ତେ ହସନ୍ତି ସତ, କିନ୍ତୁ ଆନନ୍ଦ ତ ସେ ବ୍ୟକ୍ତି ନିଏ ଯେତେବେଳେ ବିଷୟାସକ୍ତରୁ ସେ ଉର୍ଦ୍ଧ୍ୱକୁ ଚାଲିଯାଏ। ନହେଲେ ବିଷୟାସକ୍ତର ସୁଖ କିଛି ସମୟ, ଗୀତଟି ବାଜିଲା ଭଲ ଲାଗିଲା କିଛି ସମୟ କାନ ଶୁଣିଲା, ଆଖିଟି ଗୋଟେ ଭଲ ଦୃଶ୍ୟ ଦେଖିଲା କିଛି ସମୟ ଦେଖିଲା, ଭଲ ଲାଗିଲା, ପାଟି କିଛି ସମୟ ସ୍ୱାଦ ଗ୍ରହଣ କଲା। ଇଏ ତ ଇନ୍ଦ୍ରିୟ ସୁଖ କିଛି ସମୟ ପାଇଁ, ଆନନ୍ଦ ନୁହଁ। ପ୍ରକୃତ ଆନନ୍ଦ ଇନ୍ଦ୍ରିୟରୁ ଉପରତି, ଅର୍ଥାତ୍ ଇନ୍ଦ୍ରିୟରୁ ଯୋଉମାନଙ୍କର ଇନ୍ଦ୍ରିୟ ବା ରଜଗୁଣ ଶାନ୍ତ ହେଇଗଲାଣି, ସେଇମାନେ ହିଁ କେବଳ ଶାନ୍ତ ହେଇପାରନ୍ତି, ନିଷ୍ପାପ ହେଇପାରନ୍ତି। ଯୁଞ୍ଜନେବ ସଦାତ୍ମାନଂ ଯୋଗୀ ବିଗତ କର୍ମସଃ ସୁଖେନ ବ୍ରହ୍ମ ସଂସ୍ପର୍ଶ ମତ୍ୟତଂ ସୁଖମଶ୍ନୁତେ। ତେଣୁ ସେଇ ନିଷ୍ପାପ ଯୋଗୀ ଏହିପରି ଭାବରେ ନିଜର ଆତ୍ମାକୁ ପରମାତ୍ମାରେ ଲଗାଇ ରଖି ସୁଖପୂର୍ବକ ପରବ୍ରହ୍ମ ପରମାତ୍ମା ପ୍ରାପ୍ତି ରୂପକ ଆନନ୍ଦ, ଅନନ୍ତ ଆନନ୍ଦ ଅନୁଭବ କରେ। ଖାଲି ଆନନ୍ଦ ନୁହଁ, ଏହିପରି ଭାବରେ ସେ ଈଶ୍ୱରଙ୍କ ସହିତ ଲୀନ ହୋଇ ପରମ ଆନନ୍ଦକୁ ପ୍ରାପ୍ତ ହୁଏ। ପରମ ଆନନ୍ଦ ବା ଅନନ୍ତ ଆନନ୍ଦ, ଯେଉଁ ଆନନ୍ଦର ଅନ୍ତ ହୁଏ ନାହିଁ, ସେ ହଉଛି ଅନନ୍ତ ଆନନ୍ଦ। ସେ ଆନନ୍ଦ ଲଡୁ ଖାଇଲେ ହୁଏ ନାହିଁ କି ଏସିରେ ଶୋଇକି ମୁଣ୍ଡ ହଲେଇଲେ ହୁଏ ନାହିଁ। ସେ ଆନନ୍ଦ ପଚାରିଲେ ଯୋଗୀ ଋଷି ମାନେ କହିଦେବେ ଯେ କିଛି ନଥିବ, ଖାଦ୍ୟ ନଥିବ, କିଛି ଆବଶ୍ୟକତା ନଥିବ, ପ୍ରକୃତି ସହିତ ମଧ୍ୟ ବିଲୀନ ହେଇଯାଇଥିବେ, ସେତେବେଳେ ବି ସେ ଆନନ୍ଦ ଅନୁଭବ କରୁଥିବେ। ଏ ଆନନ୍ଦ କଥାରୁ ଗୋଟେ ଛୋଟିଆ କଥା ମନେ ପଡିଲା। ଦିନେ ସେଇଭଳି ପରମ ଯୋଗୀ ଆନନ୍ଦରେ ବସିଛନ୍ତି। ସେଇ ରାସ୍ତା ଦେଇ ମା ପାର୍ବତୀ ଆସୁଛନ୍ତି। ମା ପାର୍ବତୀ କହିଲେ, କି ବର ମାଗୁଛ ମାଗ, ମୁଁ ତୁମ ଉପରେ ଶାନ୍ତି ଅଛି ବା ଖୁସି ଅଛି। ସନ୍ନ୍ୟାସୀ ଜଣକ କହିଲେ, ମା, ମୁଁ ଆପଣଙ୍କୁ ସମ୍ମାନ କରେ, କିନ୍ତୁ ମୋର କିଛି ଆବଶ୍ୟକତା ନାହିଁ। ଆପଣ ଦେଇ ଦେଇ ଯାହା ଦେବେ ପ୍ରକୃତିଗତ ଜିନିଷ ଦେବେ, ତେଣୁ ମୋର ପ୍ରକୃତି ଗତ ଜିନିଷ ମୋର ଆବଶ୍ୟକତା ବି ନାହିଁ। ତେଣୁ ମୋର ବର କୌଣସି ଆବଶ୍ୟକତା ନାହିଁ। ମା ପାର୍ବତୀଙ୍କୁ ଯେତେବେଳେ ଜଣେ ଉଚ୍ଚ ପଦସ୍ଥ ଅଫିସର ହେଇଯାଆନ୍ତି, ସେ ଯାହା କହନ୍ତି ଯଦି ଆପଣ ନ ଶୁଣିବେ ତାହେଲେ ତାକୁ ଇନସଲ୍ଟ ଲାଗେ ବା କ୍ରୋଧ ଜାଗ୍ରତ ହୁଏ, ରାଗି ଯାଆନ୍ତି, ମୁଁ କହିଲି ମତେ ଖାତିର କଲେ ନାହିଁ। ସେଇଭଳି ଭାବରେ ମା ପାର୍ବତୀଙ୍କ ମନ ଭିତରେ ଆସିଲେ, ମୁଁ କହିଲି ବର ଦବା ଲାଗି ଇଏ କଣ ମାଗୁନାହିଁ ମତେ, ଯଦି ନ ମାଗୁଛୁ ତାହେଲେ ମୁଁ ରାଗିଲି, ତତେ ଅଭିଶାପ ଦଉଛି, ତୁ ମରୁଭୂମିରେ ଓଟ ହେଇଯା। କିଛି ଦିନ ମରୁଭୂମିରେ ଓଟ ହେଇଗଲେ। ମା ପୁଣି ଭାବିଲେ, କହିଲେ କଣ ହେଲା ଏତେ ଦିନ ମୋ ଓଟ ହେଲାଣି, ବୋଧେ ଏବେ ମାଗିବ ମତେ ବର କିଛି। ଯାଇ ପହଞ୍ଚିଗଲେ, କି ବର ମାଗୁଛୁ ମା? ସନ୍ନ୍ୟାସୀ ଜଣକ କହିଲେ, ମୋର କିଛି ବର ଆବଶ୍ୟକତା ନାହିଁ, ଆଉ ତୁମକୁ ଓଟ କଲା ବେଳେ ବି ତମେ ଆଉ କିଛି ନା, ଓଟ କରୁଛନ୍ତି ବହୁତ ବଢିଆ ହେଇଛି, କମ ସେ କମ 15 ଦିନ ଯଦି ମାସରେ ଯଦି ଥରେ ଖାଇବାକୁ ମିଳିବ ଚଳିବ, ଖାଇଦେଲେ ଖାଦ୍ୟର ଚିନ୍ତା ନାହିଁ। ଓଟ ହେଇକି ମୋ ଶରୀର ସିନା ଚେଞ୍ଜ କରିଦେଇପାର, ପରିବର୍ତ୍ତନ କରିଦେଇପାର, କିନ୍ତୁ ମୋ ମନ ଉପରେ ତୁମ ବା ମୋ ଆତ୍ମା ଉପରେ ତୁମେ କୌଣସି ପ୍ରଭାବ ପକେଇ ପାରିବ ନାହିଁ। ଯେପରି ସେଦିନ କୁହଳ ଋଷିଙ୍କ ପୁତ୍ର ମା ଗର୍ଭରୁ 8 ମାସର ଶିଶୁ କହୁଛି, ହେ ପିତା, ଆପଣଙ୍କର ଅଭିଶାପ ମୋ ଶରୀର ଉପରେ ପଡିବ, ମୋ ଶରୀର 8 ଭାଗ ହେଇପାରେ, କିନ୍ତୁ ଆପଣ ମୋର କିଛି କ୍ଷତି କରିପାରିବେ ନାହିଁ। ଠିକ ସେଇଭଳି ଋଷି ଜଣକ କହୁଛନ୍ତି, ହେ ମା, ଆପଣଙ୍କର ଅଭିଶାପ ଶରୀର ଉପରେ ପଡିବ, କିନ୍ତୁ ମୋ ଉପରେ ପଡି ପାରିବେନି, ଆପଣ ମତେ କିଛି କରିପାରିବେ ନାହିଁ, ମୋର କିଛି କରିପାରିବେ ନାହିଁ। ଯାହା ଓଟ କରିଦେଇଛନ୍ତି ଭଲ ହେଇଛି, ପଶୁଛନ୍ତି ଆଉ କିଛି ଚିନ୍ତା ନାହିଁ, ଚିନ୍ତନ ପ୍ରଭୁଙ୍କର ମୁଁ କରିପାରିବି, ଚିନ୍ତା ଛାଡ଼ି ଦେଇକି ଚିନ୍ତନ କରିପାରିବି। ନା ପିଲା ଛୁଆ ପାଳିବାର ଚିନ୍ତା ଅଛି, ନା ଘର ସଂସାର କରିବାର ଚିନ୍ତା ଅଛି। ଯଦି ମିଳିଗଲା 15 ଦିନ ମାସରେ ଥରେ ଖାଇବାକୁ ହେଲେ ଚଳିଲା, ଯୋଉଠି ବସିଲି ସେଠି ପ୍ୟାଣ୍ଟ ପିନ୍ଧିବାର ବି ଚିନ୍ତା ନାହିଁ କି ଡ୍ରେସ ପିନ୍ଧିବାର ଚିନ୍ତା ନାହିଁ, ଯୋଉଠି ନାହିଁ ସେଠି 1 2 କରିପାରିବି, ଆଉ ଖାଦ୍ୟ ଥରେ ଖାଇଲେ ସେଠୁ ଦେଖିଲେ ମା ପାର୍ବତୀ ଦେଖିଲେ, କହିଲେ ଇଏ ତ ବ୍ରହ୍ମଜ୍ଞାନୀ, ମୁଁ କେତେ ବଡ ପରୀକ୍ଷା କରୁଥିଲି। ମା ପାର୍ବତୀ ମଧ୍ୟ ହାତ ଯୋଡି ଦେଇ କହୁଛନ୍ତି, ଆପଣଙ୍କର ସିନା ବର ଆବଶ୍ୟକତା ନାହିଁ, ମୋର ଗୋଟେ ବର ଆବଶ୍ୟକତା ଅଛି, ଦିଅନ୍ତୁ। ଋଷି କହିଲେ, କୁହନ୍ତୁ କି ବର ମାଗୁଛନ୍ତି, ମାଗନ୍ତୁ। ହେଲେ ଆପଣଙ୍କର ସିନା ବର ଆବଶ୍ୟକତା ନାହିଁ, ମୋର ଗୋଟେ ବର ଆବଶ୍ୟକତା, ଆପଣ ମୋର ପୁଅ ହେଇକି ଜନ୍ମ ହୁଅନ୍ତୁ। ପର ମୁହୂର୍ତ୍ତରେ ସେଇ ଋଷି ମା ପାର୍ବତୀଙ୍କର ପୁତ୍ର କାର୍ତ୍ତିକ ହେଇ ଜନ୍ମ ହେଇଥିଲେ। ଦେଖନ୍ତୁ ପ୍ରଶାନ୍ତ ଆତ୍ମାର କେତେ କ୍ଷମତା, ସେ ମା ପାର୍ବତୀଙ୍କୁ ମଧ୍ୟ ବର ଦେଇପାରନ୍ତି, ବ୍ରହ୍ମାଙ୍କୁ ଜନ୍ମ କରିପାରନ୍ତି, ବିଷ୍ଣୁକୁ ଜନ୍ମ କରିପାରନ୍ତି, ଆଠରୁ ବଡ ଆଉ କଣ କରିପାରିବେ? ଯାହାର କିଛି ଇଚ୍ଛା ନାହିଁ, ଶାସ୍ତ୍ର କହିଛି, ଯାହାର କିଛି ଇଚ୍ଛା ନାହିଁ ପାଇବା ପାଇଁ କରିବା ପାଇଁ କିଛି ଇଚ୍ଛା ନାହିଁ, ତାହେଲେ ସେ ଦୁନିଆକୁ ହଲେଇ ଦେଇପାରେ। ସୂର୍ଯ୍ୟ ଚନ୍ଦ୍ରକୁ ବଲ ଭଳିଆ ପେଣ୍ଡୁ ଭଳି ଖେଳେଇ ପାରେ, ଯେପରି ଶାଣ୍ଡିଲ୍ୟ କରିଥିଲେ, ଯାହାକୁ ଆମେ ସତୀ ଅନୁସୟା କହୁଛନ୍ତି। ବନ୍ଦ କରିଦେଲେ, ସୂର୍ଯ୍ୟ ମିଳିଲେନି। କଣ କଲେ? ସୂର୍ଯ୍ୟଙ୍କ ଆଗରେ ଯାଇ ଗୋଟେ ପରଦା ଟାଙ୍ଗିଦେଲେ। ଏତେ କ୍ଷମତା ଅଛି।
ନ ପାଉ ରାତି ନ ମରୁ ପତି, ଏକ ରାତି ହେଉ ଶପଥ ରାତି, ଆମେ ସମସ୍ତେ ନାଟକରେ ଶୁଣିଥିବା। ତେଣୁ ସେଇଭଳି ଦୃଢ ହେଲେ ସଂକଳ୍ପ ବହୁତ ଶୀଘ୍ର କାମ କରେ। ତେଣୁ ଆମର ଦୃଢ ନାହିଁ ବୋଲି ମନ ସଂକଳ୍ପ ନାହିଁ। ସଂକଳ୍ପ ଏଇ ଟିକେ ସାଙ୍ଗେ ସାଙ୍ଗେ ଅଛି ଆମ୍ବ ଖାଇବା ଲାଗି, ତାପରେ ପୁଣି ଆମ୍ବଟା ଖାଇବା ଲାଗି। ତେଣୁ ସଂକଳ୍ପ ବଳିତ ହେଉନାହିଁ। ସୁତ ମହାମୁନି କହୁଛନ୍ତି ଯେ ଯେତେବେଳେ ରାଜା ପରୀକ୍ଷିତ ଶୁକ ମହାମୁନିଙ୍କୁ ପ୍ରାର୍ଥନା କଲେ, ସେତେବେଳେ ଶୁକ ମହାମୁନି ତାଙ୍କୁ ବ୍ରହ୍ମ ଜ୍ଞାନ ରୂପକ ଶ୍ରୀମଦ୍ ଭାଗବତ କହିଲା ପରେ କହିଲେ ଯେ ତକ୍ଷକ ଆସିବ, ଏ ଶରୀରକୁ ନଷ୍ଟ କରିବ, ତୁମର କୌଣସି କ୍ଷତି ସେ କରିପାରିବ ନାହିଁ। ତାପରେ ସୁତ ମହାମୁନି ପୁଣି ସେଇ କଥା କହୁଛନ୍ତି। ସୁତ କହନ୍ତି ମୁନି ଶୁଣ, ପରୀକ୍ଷେ କହେ ବାଦରାୟଣ। ତେଣୁ କଣ କଲେ ଶୁକ ମହାମୁନି ରାଜା ପରୀକ୍ଷିତକୁ କହୁଛନ୍ତି, ସୁତ ମହାମୁନି ସନକାଦି ଋଷି ମାନଙ୍କୁ କହୁଛନ୍ତି, ଆଉ ଏଠି ରାଜା ପରୀକ୍ଷିତକୁ ଶୁକ ମହାମୁନି କହୁଛନ୍ତି ଯେ ତୁମେ ଯାଅ, ବଦ୍ରିକା ଆଶ୍ରମ ପଳେଇ ଯାଅ, ସେଟା ଯାଇ ତୁମେ ଯୋଗ ଧ୍ୟାନ କର, ତାହେଲେ ପାଇବ। ଯେତେବେଳେ ରାଜା ଆସିବ ବା ସର୍ପମାନଙ୍କ ରାଜା ତକ୍ଷକ ଆସିବ, ଦଂଶନ କରିବ, ସେତେବେଳେ ତୁମେ ଆଉ ଏ ଶରୀରରେ ନଥିବ, ସେ ଶରୀରକୁ ଧ୍ୱଂସ କରିବ, ତୁମ ଆତ୍ମା ଉପରେ କୌଣସି ପ୍ରଭାବ ପକେଇ ପାରିବ ନାହିଁ। କାରଣ ତୁମେ ସଚ୍ଚିଦାନନ୍ଦ ଘନ, ତୁମେ ଚିନ୍ମୟ, ଅନନ୍ତ, ଅବ୍ୟକ୍ତ, ଅସୀମ, ତୁମେ ବ୍ରହ୍ମ। ଏଇ କଥା ଚିନ୍ତା କରି ଯେତେବେଳେ ବଦ୍ରିକା ଆଶ୍ରମରେ ରାଜା ପରୀକ୍ଷିତ ଧ୍ୟାନ ଧାରଣା ଦ୍ୱାରା ବ୍ରହ୍ମରନ୍ଧ୍ରରେ ଲଗେଇଛନ୍ତି ଆତ୍ମାକୁ, ବ୍ରହ୍ମରନ୍ଧ୍ରେ ନେଇ ସୁଷୁମ୍ନା ରନ୍ଧ୍ରରେ ରୁନ୍ଧାଇ, ଷଡ଼ଚକ୍ର ଭେଦି ଭୁରୁ ମତେ ପରମ ଆତ୍ମା ଭାବ ଭେଦେ, ବିଷୟ ସଙ୍ଗ କରି ଦୂର, ବିଚାର ନାହିଁ ବାହ୍ୟାନ୍ତର। ଏକାକ୍ଷର ବ୍ରହ୍ମେ ପ୍ରବେଶୀ, ଯାତନା ଶରୀର ବିନାଶୀ। ଏକାକ୍ଷର ବ୍ରହ୍ମରନ୍ଧ୍ରରେ ନିଜ ବ୍ରହ୍ମକୁ ଲୟ କରି ଏ ଶରୀର ଯାତନା ଶରୀରକୁ, ଏ ନଷ୍ଟ ଶରୀରକୁ ସେ ଛାଡି ଦେଇଛନ୍ତି। ପରମ ପଦକୁ ଲଭିଲେ, ବିଷ୍ଣୁ ଅଙ୍ଗରେ ଲୀନ ହେଲେ। ଶମୀକ ଋଷିଙ୍କ ନନ୍ଦନ, ତାଙ୍କର ଶୃଙ୍ଗୀ ଋଷି ନାମ। ପୂର୍ବେ 7 ଦିନ ଆଗରେ ଶାପ ଦେଲା କୋପ କୋପେ ରାଜାରେ। ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ଯୋଉ ଅଭିଶାପ ଦେଇଥିଲା 7 ଦିନ ତଳେ ଯେ ତକ୍ଷକ ଦଂଶନ କରିବ, ଆଜି ତକ୍ଷକ ଦଂଶନ କରିଛି କାହାକୁ ନା ରାଜା ପରୀକ୍ଷିତଙ୍କୁ। ଅନୀତି ରାଜା ହୋଇ କଲା ଦ୍ୱିଜ ଗଳାରେ ସର୍ପ ଦେଲା, ଆଜ ଶପଥ ଦିନ ଅନ୍ତେ ତକ୍ଷକ ବକ୍ଷୁ ଭସ୍ମୀଭୂତେ। ଏମନ୍ତ ସେ ତକ୍ଷକ ଜାଣି ରାଜାକୁ ଦଂଶିବ ସେ ପୁଣି, ମାୟା ବ୍ରାହ୍ମଣ ରୂପେ ଚନ୍ନ ପଥରେ କରଇ ଗମନ। ଏମନ୍ତ ସମୟରେ ପୁଣ କଶ୍ୟପ ନାମେ ଏକ ବ୍ରାହ୍ମଣ ଆସନ୍ତେ ବାଟେ ଭେଟ ହୋଇ, ତକ୍ଷକ ସେ ବ୍ରାହ୍ମଣ ଦୁଇ। ଏଇଠି କଶ୍ୟପ ନାମକ ଏକ ବ୍ରାହ୍ମଣ ଆସିଛନ୍ତି। କିନ୍ତୁ ଏଠି କଶ୍ୟପ ବ୍ରାହ୍ମଣ କଥା କୁହାଯାଇଛି। ବହୁତ ଶାସ୍ତ୍ର ପୁରାଣରେ ଅଲଗା ଜାଗାରେ ବି ଭାଗବତରେ, ହିନ୍ଦୀ ଭାଗବତରେ ଆଦିରେ ସେଠି ସେ ବ୍ରାହ୍ମଣ ନୁହଁ, ହଁ ସେ ବ୍ରାହ୍ମଣ ପୁତ୍ର, କିନ୍ତୁ ତା ନାଁ ଦିଆଯାଇଛି ଅନନ୍ତ। ଅନନ୍ତ ବୋଲି କୁହାଯାଇଛି, ଯିଏକି ଗରୁଡ଼ ଧ୍ୱଜ ରାଜାଙ୍କର କନ୍ୟାକୁ ସେ ବିବାହ କରିଥିଲା ଅନନ୍ତ, ଏବଂ ସର୍ପ ବିଦ୍ୟା ଜାଣିଥିଲା, ଯାହା ଫଳରେ ବାସୁକୀ ରାଜାଙ୍କର ମନ୍ତ୍ରୀ ଯିଏକି ନିଦ୍ରା ଦେବୀଙ୍କର ମନ୍ଦିର ତଳେ ଥିଲା, ତାକୁ ପ୍ରସନ୍ନ କରି ତାଙ୍କ ପାଖରୁ ସେ ମୃତ୍ୟୁ ସଞ୍ଜୀବନୀ ଆଣିଥିଲା। ତାଙ୍କ ନାଁ ଥିଲା ଅନନ୍ତ। ଶମୀକ ଋଷି ତକ୍ଷକ ଯେତେବେଳେ ଦଂଶନ କରିଛି ଯାଇଛି ଶମୀକ ଆମର ଯୋଉ କଶ୍ୟପ ଋଷି, କଶ୍ୟପ ଋଷି ସର୍ପଯଜ୍ଞକୁ ବାରଣ କରିଥିଲେ। ଜନ୍ମଜୟଙ୍କ ସମୟରେ ସର୍ପଯଜ୍ଞ ବାରଣ କରିଥିଲେ, ଯାହାଫଳରେ ସେଥିପାଇଁ ତାଙ୍କୁ ସମସ୍ତେ ସର୍ପମାନେ ମାନନ୍ତି। ଋଷିଙ୍କ ନାମ ନେଲେ ସର୍ପ ଦଂଶନ ହୁଏ ନାହିଁ ବୋଲି ବା ସର୍ପମାନେ ଛାଡି ଦିଅନ୍ତି ବୋଲି ବର୍ଣ୍ଣିତ ଅଛି। ତେଣୁ ଯାହା ବି ହେଉ, ସେ ବାଟରେ ଯେତେବେଳେ ଭେଟ ହେଲେ ବ୍ରାହ୍ମଣ ଏବଂ ବ୍ରାହ୍ମଣ ବେଶରେ ତକ୍ଷକ ଯାଉଛି। କହିଲେ, କୁଆଡେ ଯାଉଛ? ନା, ମୁଁ ଯାଉଛି, ଆଜି ତକ୍ଷକ ଦଂଶନ କରିବ, ମୁଁ ତାକୁ ଜୀବିତ କରିଦେବି। କାହାକୁ? ପରୀକ୍ଷିତଙ୍କୁ ଜୀବିତ କରିଦେବି, ପରୀକ୍ଷିତ ରାଜା ମତେ ଧନ ଦେବେ। ପରୀକ୍ଷା କରିବା ପାଇଁ ତକ୍ଷକ ଗଛ ଆଦି ଲଟା ଜାଳିଛନ୍ତି ଏବଂ ତା ପାଉଁଶକୁ ଇଏ ମୃତ୍ୟୁ ସଞ୍ଜୀବନୀ ଦ୍ଵାରା ପାଉଁଶକୁ ପୁଣି ଗଛ ଠିଆ କରିଦେବା ଦେଖି ତକ୍ଷକ କଣ କରିଛନ୍ତି ନା ତାଙ୍କୁ କିଛି ଧନ ଦେଇ ବିଦା କରିଛନ୍ତି ବୋଲି ଆମ ଓଡିଆ ଭାଗବତରେ ବର୍ଣ୍ଣିତ ଅଛି। ହିନ୍ଦୀ ଭାଗବତରେ ବର୍ଣ୍ଣିତ ଅଛି ଯେ ଅନନ୍ତ ନାମରେ ସେ ଜ୍ୟୋତିରେ ତକ୍ଷକ ତାକୁ ବର ମାଗିଛନ୍ତି। ଅନନ୍ତ କହିଛି କି ବର ମାଗୁଛ ମାଗ, ମୁଁ ଦେବି। ଶେଷରେ ତକ୍ଷକ କହିଛନ୍ତି, ଯେଉଁ ଜାଗାରେ ତୁମେ ନ ଦେଖି ପାରିବ ସେ ଜାଗାରେ ଦଂଶନ କରିବ ନାହିଁ, ବା ଯୋଉ ଜାଗାରେ ତୁମେ ନ ଦେଖିପାରିବ ସେ ଜାଗାରେ ସେ ମନ୍ତ୍ର ପ୍ରୟୋଗ କରିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ତକ୍ଷକ ନିଜ ବେଶ ଧରି ଅନନ୍ତଙ୍କର ପଛପଟରେ ପିଠିରେ ଦଂଶନ କରିଛନ୍ତି, ଯାହାଫଳରେ ଅନନ୍ତ ସେଇଠାରେ ଶରୀର ତ୍ୟାଗ କରିଦେଇଛନ୍ତି। ଆଗକୁ ଯିବା। ଏକ ଫଳ ଭିତରେ ପଶିକି ଆସିଛନ୍ତି ତକ୍ଷକ ଏବଂ ସେ ଫଳ ଭେଟ ହେଇଛି, ଫଳ ଯାଇ ପହଞ୍ଚିଛି କୋଉଠି? ରାଜା ପରୀକ୍ଷିତଙ୍କ ପାଖରେ। ତକ୍ଷକ ବ୍ରାହ୍ମଣ ରୂପେଣ ଗଲା ଯେ ରାଜା ସନ୍ନିଧାନ। ବ୍ରାହ୍ମଣ ରୂପରେ ଯାଇଛନ୍ତି ଏବଂ ଫଳ ଭେଟି ଫଳ ଭିତରେ ଗୋଟେ ଛୋଟ ପୋକ ହେଇ ରହିଯାଇଛନ୍ତି କୀଡ଼ା। ଫଳ ପୁଷ୍ପ ଘେନି ଭେଟିଲେ, ଫଳେ ତକ୍ଷକ କୂର୍ମି ହେଲେ। ଏମନ୍ତ କୂର୍ମି ରୂପେ ପୁଣ ଦଂଶିଲେ ରାଜାର ଚରଣ, ସେ କାମ ରୂପୀ ନାଗ ବିଷ ରାଜା ଶରୀର କଲା ନାଶ। ତକ୍ଷଣେ ଭସ୍ମ ହୋଇଗଲେ ପ୍ରାଣୀ, ସକଳ ପ୍ରାଣୀ ତା ଦେଖିଲେ। ହାହାକାର ଶବ୍ଦ ଶୁଭିଲା, ଶବଦେ ପୃଥିବୀ ପୁରିଲା। ଆକାଶେ ଦେବତା ଅସୁର ମନୁଷ୍ୟ ଆଦି ନିଶାଚର ସମସ୍ତେ ବିସ୍ମୟ ହୋଇଲେ, ତକ୍ଷକେ କେହି ନ ଦେଖିଲେ। ରାଜାର ମୁକ୍ତି ଦେଖି ଦେବେ ଦୁନ୍ଦୁଭି ବଜାଇଲେ ସର୍ବେ। ଗନ୍ଧର୍ବ ଅପସରା ନୃତ୍ୟ ସାଧୁ ଶବଦେ କଲେ ଗୀତ। ଦେବେ ସେ ପୁଷ୍ପ ବୃଷ୍ଟି କଲେ, ଆନନ୍ଦେ ସ୍ୱର୍ଗକୁ ସେ ଗଲେ। ପରୀକ୍ଷ ସୁତ ଜନ୍ମଜୟ ସେ ପୁଣି ରାଜ୍ୟେ ରାଜା ହୋୟ। ପିତୃକ୍ରିୟା କର୍ମ ସାରିଲେ, ଆନନ୍ଦେ ସେ ରାଜା ପାଳିଲେ। ଏମତେ କିଛି ଦିନ ଗଲା, ରାଜା ଆସ୍ଥାନେ ବସିଲା। ସମସ୍ତ ଋଷିଗଣ ଚାହିଁ ତକ୍ଷକ କଥା ପଚାରଇ, ସେ ମୋର ପିତାର ବୈରୀ, ତାକୁ କେମନ୍ତେ ସାଧ୍ୟ କରି ସର୍ପଯଜ୍ଞ କର ଆରମ୍ଭ, ବୈରୀ ନାଶ ହେବ ଆମ୍ଭ। ଯେମନ୍ତେ ସର୍ପଯଜ୍ଞ ରୀତି ସମସ୍ତ କହିଲେ ଯେ ଯତି, ଏମନ୍ତେ ସର୍ପଯଜ୍ଞ କଲେ, ଅନେକ ସର୍ପ ଦଗ୍ଧିଲେ। ଯଜ୍ଞ କୁଣ୍ଡରେ ପଡି ନାଶ, ତକ୍ଷକର ଅବଶେଷ। ସର୍ପକୂଳକୁ ଦଗ୍ଧ ଦେଖି ନାଗଲୋକକୁ ସେ ଉପେକ୍ଷି ଦେବଲୋକେ ଇନ୍ଦ୍ର ଶରଣ ପଶିଲା ମୟ ଭୟ ପୁଣ। ଆଶ୍ଚର୍ଯ୍ୟ ହେମନ୍ତ କହିଲେ ତ ତକ୍ଷକ ଯଜ୍ଞକୁ ନଇଲେ, ତା ଶୁଣି ରାଜନ କହି ସର୍ପ ଅଧମ ନ ଆସଇ ଏ କୁଣ୍ଡେ ଭସ୍ମ ତ ନୋଇଲା, କି ଅର୍ଥେ ହେମନ୍ତ ହୋଇଲା? ତା ଶୁଣି ବ୍ରାହ୍ମଣେ କହନ୍ତି, ନାଗ ଲୋକରେ ସେ ନାହାନ୍ତି, ଇନ୍ଦ୍ରଙ୍କ ଶରଣ ପଶିଲେ, ଯୋଗ ବଳେ ଇନ୍ଦ୍ର ରଖିଲେ, ତେଣୁ ଅଗ୍ନିରେ ନ ପଡ଼ଇ। ଏମନ୍ତ ଶୁଣି ରାଜା କହେ, ଶୁଣ ବ୍ରାହ୍ମଣେ ମନ ଦେଇ, ଯେ ଅର୍ଥେ ଯଜ୍ଞ ମୁଁ କରେ, ତକ୍ଷକ ମୋ ପିତା ବୈରୀ, ତାର ଅର୍ଥେ ଯଜ୍ଞ କରି ଇନ୍ଦ୍ର ଯେ ତାକୁ ରଖିଲା।
ମୋ ପିତା ଶତ୍ରୁ ସେ ହୋଇଲା। ଇନ୍ଦ୍ର ତକ୍ଷକ ଏହି ଦ୍ୱୟ ଅଗ୍ନି ମନ୍ତ୍ର ବଳେ ଦିଅ। ଏମନ୍ତ ଶୁଣି ପ୍ରଜନେ ମନ୍ତ୍ରଯୁକ୍ତ କରି ବିଧାନେ ଶୁଭ୍ର ବୃତ୍ତସୁର ମାନ ଘେନିଲେ, ମନ୍ତ୍ରରେ ଆହୁତି ଦେଲେ। ଇନ୍ଦ୍ର ତକ୍ଷକ ଦୁହେଁ ଆସି କୁଣ୍ଡରେ ହୁଅନ୍ତୁ ବିନାଶୀ। ଇନ୍ଦ୍ର ସମେତ ମରୁଦ୍ଗଣ ସତରେ ଟଳିଲା ଆସନ। ବିମାନ ଆସନେ ସହିତ ଖସିଲେ, ଭୂମି ଆଡ଼କୁ ଦୃଷ୍ଟି ଦେଲେ। ଘୃତରେ ଅଗ୍ନିରେ ଘୃତ ଦେବେ ଦେବେ ନିଶ୍ଚୟ ଅଗ୍ନିରେ ପଡ଼ିବେ। ତା ଦେଖି ଇନ୍ଦ୍ର ସଭୟରେ ଗୁରୁଙ୍କୁ ମନେ ସୁମରିଲେ। ଅଙ୍ଗିରା ଋଷିଙ୍କର ସୁତ ସେ ଯେ ବୃହସ୍ପତି ନାମେ ଖ୍ୟାତ। ତକ୍ଷକ ଇନ୍ଦ୍ର ଉପକାରେ ରାଜାଙ୍କୁ ବଚନ କହିଲେ, ତକ୍ଷକ ଏତେ ନ ମରିବ, ଅମୃତ ଭକ୍ଷିଛି ଜୀବ। ତେଣୁ ଅଜରାମର କାଏ କୋପ ସଂହାର ନର ରାୟ। ଏବଂ ଯେତେବେଳେ ଜନ୍ମଜୟ ସର୍ପ ମାରଣ ଯଜ୍ଞ କରୁଛନ୍ତି, ସେଇ ସମୟରେ ଇନ୍ଦ୍ରଙ୍କ ଆସନ ପଛରେ ଯାଇ ତକ୍ଷକ ଶରଣ ପଶିଛି ଏବଂ ଇନ୍ଦ୍ର ସହିତ ତକ୍ଷକ ପଡୁ ବୋଲି ଯେତେବେଳେ ରାଜା କହୁଛନ୍ତି, ଜନ୍ମଜୟ ରାଜା, ସେତେବେଳେ ମନ୍ତ୍ରର ଶକ୍ତି ଦେଖନ୍ତୁ ଆଜ୍ଞା, ଇନ୍ଦ୍ର ପାଖରେ ମଧ୍ୟ ମନ୍ତ୍ରକୁ ଅଟକିବାର ଶକ୍ତି ନାହିଁ। ତେଣୁ ମନ୍ତ୍ରର ମହିମା ମଧ୍ୟ ବହୁତ ଅଛି। ସେ ପର୍ଯ୍ୟନ୍ତ ଆସନ୍ତାକାଲି ପର୍ଯ୍ୟନ୍ତ ମୋ ବାଣୀକୁ ବିରାମ ଦଉଛୁ। ଭୀମସାବିରଣ ଭଙ୍ଗ ମୁନିରପେ ମତି ଭ୍ରମ, ଯଦି ସୁଦ ସୁଦ ବାମ ଦୋଷ ନ ବିଦ୍ୟତେ, ମାତ୍ର ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂରେଇ ବୋଲା ଦେବେ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।